ଧାନ କିଣାରେ ଫେଲ୍ ରାଜ୍ୟ ସରକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ମଣ୍ଡିରେ ଅବ୍ୟବସ୍ଥାରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମିଲର ଗାଡ଼ି ପଠାଉନାହାନ୍ତି। ବର୍ଷ ଯାକର ପରିଶ୍ରମର ଅମଳ ଧାନ ବିକ୍ରି କରିବାକୁ ଖରା, ଶୀତ, କାକରରେ ଚାତକ ପରି ମଣ୍ଡିରେ ଜଗି ରହିଛନ୍ତି ଚାଷୀ। କିଛି ଦିନରେ କିଛି ଚାଷୀଙ୍କ ଟୋକନ ଅବଧି ମଧ୍ୟ ସରିଯିବ, ହେଲେ ମଣ୍ଡିରୁ ଉଠୁନି ଧାନ। ଧାନ ବିକ୍ରି କରିବା ଅପେକ୍ଷାରେ ମଣ୍ଡିରେ ଚାଷୀ। 20 ଦିନ ହେଲା ମଣ୍ଡିରେ ଏପରି ଅବ୍ୟବସ୍ଥା ଲାଗି ରହିଛି। ଏହାକୁ ନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ଗୋଟେ ପଟେ ଧାନ ବିକ୍ରି ନ ହେବାର ଚିନ୍ତା, ଅନ୍ୟପଟେ ଋଣ କରି ଚାଷ କରିବାର ଚିନ୍ତା। ଏବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅବ୍ୟବସ୍ଥାରେ ଧାନ କିଣା, କୌଣସି ମଣ୍ଡିରେ ଧାନ ଉଠୁନି। ସେହିପରି ଆମେ ଅଛୁ ବର୍ତ୍ତମାନ କଣ୍ଟାମାଳ ବ୍ଲକର ବିଳାସପୁର ମଣ୍ଡିରେ। ଏଠାରେ ମଧ୍ୟ ସେଇ ସମାନ ଅବସ୍ଥା, ନା ଗାଡ଼ି ଆସୁଛି ନା ଚାଷୀ ଧାନ ବିକ୍ରି କରିପାରୁଛି। ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରି କଥା ହେବା କିପରି ବିଳାସପୁର ମଣ୍ଡିରେ ଧାନ କିଣାଯାଉଛି। ହଁ ଆଜ୍ଞା, ବିଳାସପୁର ମଣ୍ଡିରେ ଅଛୁ, କେନ୍ତା ଧାନ ଉଠୁଛେ, କେନ୍ତା କେବେଠାରୁ ଟୋକନ ଆସିଛି କହିବେ?
ଆଜ୍ଞା, ମୋରଟା ଇଏ 10 ଫେବୃଆରୀ 10 ତାରିଖରେ ଥିଲା। ଆର୍ ଟୋକନ୍ ଲାଗି ଫୋନ୍ କଲେ ସେମାନେ ବୋଲୁଛନ୍ ନାଇଁ ଗାଡ଼ି ହେନ୍ତା ଗାଡ଼ି ଆସବାର୍ ନାଇଁ, କେତେ ନାଇଁ କେତେ ଧାନ ଅଛେ ମଣ୍ଡିରେ ଉଠବାର୍ ନାଇଁ, ଆର୍ ଡେରିରେ ଆନବୁ ବୋଇଲେ ମୁଇଁ 3 ଦିନ ହେଲାନ ଆନିକିରି ଶୋଇଯାଏ ନାଇଁ। ଗାଡ଼ି ଗୁଡ଼ା ଆସବା ଆସବା ବୋଲୁଛନ୍, ଆସବାର୍ ନାଇଁ ବୋଲେ ଜଲ୍ଦି କେମିତି ବିକି ଭାଙ୍ଗିକିରି ଗଲେ ଆମେ ଲାଗ ବାଡ଼ି ଶୋଇଯିମୁ, ଚାଷବାସ ଲାଗି ଯେନ୍ ଲାଗ କରିଛୁଁ ଆର୍ ଇ ଲୋକର ହେନ୍ତା ମୁକ୍ତି ହେମୁ।
ସେ ଧାନ କେବେ ବିକିବେ, କେବେ ଋଣ ସରିବେ ସେ ଚିନ୍ତା ନେଇ ମଣ୍ଡିରେ ଚାତକ ପରି ଚାହିଁ ବସିଛନ୍ତି। ତେବେ ଆଉ ଜଣେ ଚାଷୀ ଅଛନ୍ତି, କଥା ମା। ହଁ ଆଜ୍ଞା, କେବେଠାରୁ ଧାନ ଟୋକନ ଆସିଛି, କେବେଠାରୁ ଟୋକନ ଆସିଛି, କେବେଠାରୁ ଧାନ ପଡ଼ିଛି?
ଆମର 10 ତାରିଖ ଟୋକନ। ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାରରେ ଗାଡ଼ି ଆସିବାର କଥା ସେ ପ୍ରକାରରେ ଗାଡ଼ି ଆସୁନାହିଁ ଏ ମଣ୍ଡିକୁ ଆଜ୍ଞା। ଯେତିକି ଧାନ ବି ପଡ଼ୁଛେ, ଗାଡ଼ି କମ୍ ଆସୁଛେ ଏ ବର୍ଷ। ଆଉ ଧାନ ବହୁତ ଲୋକ କିଏ 10 ଦିନ, କିଏ 15 ଦିନ ଏମିତି ଟୋକନ ମାନେ ହେଲାନ। କେତେ ଜଣଙ୍କର ଚାଷୀଙ୍କର ଲ୍ୟାପ୍ସ ହେବାର ଉପରେ ବି ଗଲାନ। ଆମରି ଭିତରେ କେତେ ଜଣଙ୍କର ଲ୍ୟାପ୍ସ ବି ହେଇଯାଇଛେ, ଆସୁନାହିଁ ବିଳାସପୁରକୁ ଏ ବର୍ଷ ଗାଡ଼ି। ଆଉ ଗାଡ଼ି ଶୀଘ୍ର ଆସିବାର ବ୍ୟବସ୍ଥା। ଆଉ ପାଣି ଏ ମଣ୍ଡିରେ ପିଇବା ପାଇଁ ପାଣି ବେଶୀ ଅସୁବିଧା ହେଉଛି, ଆଉ ଧାନ ଠିକ୍ ସମୟରେ ଉଠୁନାହିଁ।
ଏଠାରେ ଚାଷୀଙ୍କୁ ପିଇବା ପାଇଁ ପାଣି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଧାନ ଉଠୁନାହିଁ। ଆଉ ଜଣେ ଚାଷୀ ଅଛନ୍ତି, କଥା ହେମା। ହଁ ଆଜ୍ଞା, କେନ୍ତା ବ୍ୟବସ୍ଥା ହେଇଛେ ମଣ୍ଡିରେ, ଧାନ କେନ୍ତା ଉଠୁଛେ କହିବେ?
ଧାନ ତ ଆଜ୍ଞା ଦେଖି ନାଇଁ ହେବାର୍ କି ବୋଇଲେ ଯେନ୍ ମାନେ ଆଉଛନ୍ ସେଟା ହେବା ହେବା ବୋଲୁଛନ୍, ଗାଡ଼ିରେ ଆଇବା ଆଇବା ବୋଲୁଛନ୍, ନୁହେଁ ଆସେ ଏପର୍ଯ୍ୟନ୍ତ। ଆମେ ଜୁଗଲୁନ 7 ତାରିଖଟା, ଏଇଟା ଏତେ ଦିନ ଶୋଇଛୁଁ ଆଜ୍ଞା, ଏଇଟା ହେଲାନ ବନେ ଦିନ ବୋଇଲେ ଆର୍ କାଁ କଣ।
ତେବେ ନିହାତି ପକ୍ଷେ ମଣ୍ଡିକୁ ଗାଡ଼ି ଆସୁନି, ଚାଷୀ ତାର ଧାନ ବିକ୍ରି କରିବାକୁ ଚାତକ ପରି ମଣ୍ଡିରେ ଚାହିଁ ବସିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।